ମହାପ୍ରଭୁ ଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ବେଦାନ୍ତକୁ ବିକ୍ରି କରି ଲାଲେ ଲାଲ ହୋଇଥିବା କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ପୁରୀର ଟାଣୁଆ ନେତା ଉମା ବଲ୍ଲଭ ରଥ। ମାନ୍ୟବର ସୁପ୍ରିମକୋର୍ଟ ବେଦାନ୍ତ ବିଦ୍ୟାଳୟକୁ ରଦ୍ଦ କରିବା ସହ ବିଜୟ ପଟ୍ଟନାୟକଙ୍କୁ ଦୋଷୀ ବୋଲି ପ୍ରମାଣିତ କରିଛନ୍ତି। ଜଗନ୍ନାଥଙ୍କ ଜମିକୁ କୋଟି କୋଟି ଟଙ୍କାରେ ବିକ୍ରି କରିବା ପରେ ବିଜେଡି ବିଜୟ ପଟ୍ଟନାୟକଙ୍କୁ ତାଗିଦ କରିବା ପରେ କଂଗ୍ରେସରେ ମିଶି ନିଜେ ନିଜକୁ ବଞ୍ଚାଇବାକୁ ବହୁତ ବଡ଼ ପ୍ଲାନ୍ କରି ଏବେ ପାରଳାଖେମୁଣ୍ଡି ବିଧାନସଭାରେ ନିର୍ବାଚନ ଲଢ଼ୁଛନ୍ତି। ଯାହା ସୂଚନା ରହିଛି, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମସ୍ତ ନିର୍ବାଚନ ଖର୍ଚ୍ଚ ମଧ୍ୟ ନୂଆପଡ଼ାରେ ବିଜୟ ପଟ୍ଟନାୟକ କରୁଛନ୍ତି, ଯାହାକୁ ନେଇ ପାରଳାଖେମୁଣ୍ଡି ବିଜେପି ନେତା ଅଭିଯୋଗ କରିଛନ୍ତି। ଏ ହେଉଛି ସେହି ବଡ଼ ଖବର ଯେଉଁଥିପାଇଁ ଉମା ରଥ ଓ ଷ୍ଟାଲିନ ମିଶ୍ରଙ୍କୁ ଟିକେଟ୍ ଦେବାକୁ ବିରୋଧ କରିଥିଲେ ବିଜୟ ପଟ୍ଟନାୟକ। ବର୍ତ୍ତମାନ ଯଦି ପାରଳାଖେମୁଣ୍ଡି ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜୟ ପଟ୍ଟନାୟକ, ଏ ହେଉଛି ଆମ ଜଗନ୍ନାଥଙ୍କ ଜମି ପଇସା ବୋଲି ଷ୍ଟାଲିନ ମିଶ୍ର କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ବେଦାନ୍ତକୁ ବିକ୍ରି କରି ଲାଲେ ଲାଲ ହୋଇଥିବା କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ପୁରୀର ଟାଣୁଆ ନେତା ଉମା ବଲ୍ଲଭ ରଥ। ମାନ୍ୟବର ସୁପ୍ରିମକୋର୍ଟ ବେଦାନ୍ତ ବିଦ୍ୟାଳୟକୁ ରଦ୍ଦ କରିବା ସହ ବିଜୟ ପଟ୍ଟନାୟକଙ୍କୁ ଦୋଷୀ ବୋଲି ପ୍ରମାଣିତ କରିଛନ୍ତି। ଜଗନ୍ନାଥଙ୍କ ଜମିକୁ କୋଟି କୋଟି ଟଙ୍କାରେ ବିକ୍ରି କରିବା ପରେ ବିଜେଡି ବିଜୟ ପଟ୍ଟନାୟକଙ୍କୁ ତାଗିଦ କରିବା ପରେ କଂଗ୍ରେସରେ ମିଶି ନିଜେ ନିଜକୁ ବଞ୍ଚାଇବାକୁ ବହୁତ ବଡ଼ ପ୍ଲାନ୍ କରି ଏବେ ପାରଳାଖେମୁଣ୍ଡି ବିଧାନସଭାରେ ନିର୍ବାଚନ ଲଢ଼ୁଛନ୍ତି। ଯାହା ସୂଚନା ରହିଛି, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମସ୍ତ ନିର୍ବାଚନ ଖର୍ଚ୍ଚ ମଧ୍ୟ ନୂଆପଡ଼ାରେ ବିଜୟ ପଟ୍ଟନାୟକ କରୁଛନ୍ତି, ଯାହାକୁ ନେଇ ପାରଳାଖେମୁଣ୍ଡି ବିଜେପି ନେତା ଅଭିଯୋଗ କରିଛନ୍ତି। ଏ ହେଉଛି ସେହି ବଡ଼ ଖବର ଯେଉଁଥିପାଇଁ ଉମା ରଥ ଓ ଷ୍ଟାଲିନ ମିଶ୍ରଙ୍କୁ ଟିକେଟ୍ ଦେବାକୁ ବିରୋଧ କରିଥିଲେ ବିଜୟ ପଟ୍ଟନାୟକ। ବର୍ତ୍ତମାନ ଯଦି ପାରଳାଖେମୁଣ୍ଡି ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜୟ ପଟ୍ଟନାୟକ, ଏ ହେଉଛି ଆମ ଜଗନ୍ନାଥଙ୍କ ଜମି ପଇସା ବୋଲି ଷ୍ଟାଲିନ ମିଶ୍ର କହିଛନ୍ତି।